ମୋ ପାର୍ସଲଟା ଏତେ ସକାଳୁ ଆସିଯିବ ବୋଲି ମୁଁ ଜାଣି ହିଁ ନଥିଲି। ତ hey guys, welcome back to my another vlog. ତ ଆଜି ମୁଁ ଟିକେ ଶୀଘ୍ର ଉଠିଲି। ଶୀଘ୍ର ମୁଁ କିଛି ଉଠିନି, କାରଣ ମୋତେ କୁରିୟର ବାଲା ହିଁ ଫୋନ୍ କରିକି ଉଠେଇଲେ, "ଭାଇ ଉଠ, ତୁମର ପାର୍ସଲଟା ଆଇଛି।" ଦେନ୍ ମୁଁ ମୋ ପାଖରେ 500 ଟଙ୍କାଟା ହିଁ ଗୋଟେ ଥିଲା, ତାକୁ ମୁଁ ନେଇକି ପଳେଇ ଆସିଲି। ତାର ଭାଇଙ୍କ ପାଖରେ ଦେଖିଲା ବେଳକୁ ସେ ଭାଇଙ୍କ ପାଖରେ ଚେଞ୍ଜ ହିଁ ନାହିଁ। ତାଙ୍କୁ ମୁଁ 500 ଟଙ୍କା ପଠେଇଲେ, ସେ ଚେଞ୍ଜ ହିଁ ଦେଇପାରିଲେନି। ସେଥିଲାଗି ମୋ ଦିଦି ପାଖରୁ ପୁଣି ଫୋନ୍ପେ କଲି। ଆଉ ମୁଁ ଆଣି ସାରିଲା ପରେ, କାରଣ ଏଇଟା ମୋର ହିଁ ପାର୍ସଲ ନୁହେଁ, ପାର୍ସଲ ହେଉଛି ମୋ ସାନ ଭଉଣୀର। କାରଣ ସିଏ ଦେଖି ପୁରା ସାତୁ ଆସମାନେ ଉଡ଼ୁଛି, କିନ୍ତୁ ମୋର କ'ଣ, ମୋ ହାତରୁ ତ ପଇସା ଯାଉଛି ଆଉ କ'ଣ। ତାହେଲେ ସିଏ ଆସି ସାଙ୍ଗେ ସାଙ୍ଗେ ଯାଇ ଖୋଲିଦେଲା, କ'ଣ ଆସିଛି ଆଗେ ଦେଖିବା ପାଇଁ। ମୁଁ ଭାବୁଥିଲି କ'ଣ ଦେଖିବି ଆଉ କ'ଣ ଆସିଛି, ସେଇଟା ତ ନେକ୍ସଟ ଭିଡ଼ିଓ ଦେଖେଇବି। ଏଇ ଭିଡ଼ିଓ ତ ମୁଁ ଦେଖେଇବିନି, କାରଣ ଗୋଟେ ପୁଣି ଦରକାର ନାହିଁ ନେକ୍ସଟ ଭିଡ଼ିଓ ପାଇଁ କଣ୍ଟେଣ୍ଟ, ସେଥିଲାଗି ମୁଁ ଆଉ କିଛି ନୁହେଁ। ତ ଇଏ ମନ ପୁରା ଉଡ଼ୁଛି ଗଗନରେ, ମୋ ମନ ପୁରା ଉଡ଼ୁଛି ତଳେ। ତାପରେ ଦେଖୁନ, ଆମ ଗଛଟା ପିଜୁଳି, ତାକୁ ମାରିଲା। ଆମ ଅମୁଲକୁ ଦେଖ ଭଳିଆ ହେଉଛି। ତାର ଇଏ ଗୋଟେ ସାଙ୍ଗେ ସାଙ୍ଗେ ଚାଖିଦେଲା, ମୁଁ ଆଣିଲି, ସେ ଚାଖିଦେଲା। ତାର ମୁଁ ଜଳିଖିଆ ଖାଇଦେଲି। ତାପରେ ଠିକ୍ ସନ୍ଧ୍ୟାବେଳକୁ ଆମେ ଶିବୁଆରେ, ମୁଁ ଯାଇଥିଲି ଟିକେ ବଜାର, ଶିବୁଆରେ ମୋର ଦେଖା ହେଇଗଲା। ତେଣୁ ଆମେ ଭାବିଲି ଟିକେ ଗୋଟେ ରୋଲ୍ ଖାଇଦେବା। ତାଙ୍କରି ପଇସାରେ ଖାଇଲୁ, ଖାଲି ଭିଡ଼ିଓଟା ମୁଁ କରିଦେଲି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ହେଲା, ବାଏ।